ହ୍ୟାଲୋ ଫ୍ରେଣ୍ଡସ୍, ତୋରି ପାଇଁ ତୋ ପାଇଁ ସିରିଏଲଟିକୁ ତ ଆପଣମାନେ ଢେର ସାରା ଭଲ ପାଇବା ଦେଉଛନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସିଯାଇଛି ସିରିଏଲରେ ପୁରାପୁରି ଧମାକାଦାର ସିନ୍। ତେବେ ଆପଣମାନେ ତ ଦେଖି ସାରିଥିବେ ଯେ ଅନୁଜ ପଡ଼ିଛନ୍ତି ହସ୍ପିଟାଲରେ ଆଉ ତାଙ୍କୁ ବ୍ଲଡ଼ ଦେବା ପାଇଁ ରୁହି ମନା କରିଦେଇଛନ୍ତି, କାହିଁକିନା ରୁହି ଡରୁଛନ୍ତି ଯେ ତାଙ୍କ ବ୍ଲଡ଼ କାଳେ ମ୍ୟାଚ୍ ନ କରିବ, କାହିଁକିନା ସେ ତାଙ୍କର ପ୍ରକୃତରେ ଝିଅ ନୁହନ୍ତି। ଆଉ ଯେତେବେଳେ ସମସ୍ତେ କହିଥିଲେ ରୋହିକୁ ଯେ ଯାଇକି ବ୍ଲଡ଼ ଦିଅ, ଜଲ୍ଦି ଯାଇକି ତମ ବାପାଙ୍କୁ ବଞ୍ଚାଅ, ସେତେବେଳେ ରୁହି ସିଧା ସିଧା ମନା କରିଦେଇଥିଲେ ଯେ ମୁଁ ବ୍ଲଡ଼ ଦେଇପାରିବିନି ବୋଲି। ଆଉ ତାର କିଛି ସମୟ ପରେ ଜେଜେମା ହସ୍ପିଟାଲରେ ଠାକୁରଙ୍କୁ ପ୍ରାର୍ଥନା କରୁଥିଲେ ଆଉ କହୁଥିଲେ କି ପ୍ଲିଜ୍ ମା, କିଛି ଗୋଟେ ଚମତ୍କାର କର ମୋ ଅନୁଜକୁ ବଞ୍ଚେଇବା ପାଇଁ। ଆଉ ସେହି ସମୟରେ ହିଁ ଚିକି ଧାଇଁ ଧାଇଁ ଆସିଥିଲେ ହସ୍ପିଟାଲକୁ ଆଉ ତାଙ୍କୁ ଦେଖିବା ପରେ ରାଗି ଯାଇଥିଲେ ଜେଜେମା ଆଉ ତାଙ୍କ ହାତକୁ ଧରି ଟାଣି ଆଣିଥିଲେ ଆଉ କହିଥିଲେ କି ତୁ ଏଠାକୁ କାହିଁକି ଆସିଛୁ? ଆଉ ସେ ଯେତେବେଳେ ତାଙ୍କ ବାପାଙ୍କ ପାଖକୁ ଯାଉଥିଲେ, ସେତେବେଳେ ତାଙ୍କ ଜେଜେମା କହିଥିଲେ କି ତୁ ଭିତରକୁ ଯାଇପାରିବୁନି। ଆଉ ସେହି ସମୟରେ ଚିକି କହିଥିଲେ କି ତାଙ୍କୁ ବଞ୍ଚେଇବା ପାଇଁ କେବଳ ଗୋଟିଏ ହିଁ ରାସ୍ତା ଅଛି ଜେଜେମା, ଆଉ ସେ ରାସ୍ତା ହେଉଛି ମୁଁ। ଆଉ ସେହି ସମୟରେ ଜେଜେମା କହିଥିଲେ କି ତୁ ତ ଏମିତି କହୁଛୁ ଯେମିତି ତୋର ଆଉ ଅନୁଜର ବ୍ଲଡ଼ ଗ୍ରୁପ୍ ସମାନ। ସେତେବେଳେ ଚିକି କହିଥିଲେ କି ହଁ, ସମାନ। ଆଉ ଏକଥାକୁ ଶୁଣିବା ପରେ ସମସ୍ତେ ପୁରାପୁରି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ତେବେ ଦର୍ଶକ ବନ୍ଧୁ, କ'ଣ ଲାଗୁଛି, ଚିକି ତାଙ୍କ ବାପାଙ୍କୁ ବ୍ଲଡ଼ ଦେଇପାରିବେ ଆଉ ତାପରେ ସମସ୍ତେ ଜାଣିବେ ଚିକି ହିଁ ସିଆ ବୋଲି ପ୍ରକୃତରେ? ତେବେ ଆଗକୁ କ'ଣ ହେବ? ପ୍ରକୃତରେ ଆଗକୁ ପୁରା ଧମାକାଦାର ସିନ୍ ଆସିବାକୁ ଯାଉଛି। ଆଉ ଆଗକୁ କ'ଣ ହେବାକୁ ଯାଉଛି, ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇଥାନ୍ତୁ। ଆଉ ସେଥିପାଇଁ ଆମ ଚ୍ୟାନେଲକୁ ନିହାତି ଭାବରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଜୟ ଜଗନ୍ନାଥ।